ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତିକୁ ମୋର ନମସ୍କାର। ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତିକୁ ମୋର ନମସ୍କାର। ଯାଜପୁର କୋଷାଧ୍ୟକ୍ଷ ମହୋଦୟଙ୍କୁ ମୋର ନମସ୍କାର। କୁଝାଲା ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆଡ଼ମିନ୍ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଆଜି କୁଝାଲା ଡ୍ରାଇଭର ମହାସଂଘ ତରଫରୁ ଆମ୍ଭେମାନେ ସମସ୍ତେ ଏକତ୍ରିତ ହୋଇ କୁଝାଲା ଛକ ସ୍ଥିତ ଆମର ଅଫିସଠାରେ ସଚେତନତା ବାର୍ତ୍ତା ଦେଇ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଗୋଟେ ମାସ୍କ ଏବଂ ବାର୍ତ୍ତାର ଗୋଟେ କପି ଏବଂ ଚକୋଲେଟ୍, ଫୁଲ ଦେଇ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଇଅଛୁ। ଏଇଭଳି ଭାଇମାନେ, ଅନ୍ୟ ସଂଘମାନେ ଯଦି ସଚେତନତା କରନ୍ତି, ତାହେଲେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ଆଗକୁ ଯିବ। ଓଡ଼ିଶା ଡ୍ରାଇଭର ମହାସଂଘ କି! ଓଡ଼ିଶା ଡ୍ରାଇଭର ମହାସଂଘ କି! ଓଡ଼ିଶା ଡ୍ରାଇଭର ମହାସଂଘ କି! ମୁଁ ଅନୁରୋଧ କରୁଛି ମୋର ଭାଇ ଶସ୍ୟ ବୁନ୍ଦାନ ବାବୁ କିଛି କହିବା ପାଇଁ।
ଆଜିର ଏହି ସମାଜ ଏକ କଳୁଷିତ ସମାଜ, ଯେଉଁଠି ନିଜ ଭାଇ ନିଜର ହେଉନି ଆଉ ନିଜ ସମ୍ପର୍କୀୟ ମଧ୍ୟ ନିଜର ହେଉନାହାନ୍ତି। କିନ୍ତୁ ଆମେ ଆଜି ଏଠି ଖୋଜି ପାଇଥିଲୁ ଏମିତି କିଛି ମଣିଷମାନଙ୍କୁ, ଯେଉଁମାନେ ଆମର ବହୁତ କିଛି ଉପକାର କରନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେଇମାନଙ୍କ କଥା, ଯିଏ ରାତି ରାତି ନିଦ ଭୁଲି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମକୁ ସୁରକ୍ଷିତ ଭାବେ ନେବା ଆଣିବା କରନ୍ତି। ଆମେ କହୁଛୁ ସେହି ଡ୍ରାଇଭରମାନଙ୍କ କଥା। ଆଜି ସେଇମାନେ ଯାଜପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଝାଲାଠାରେ ଏକତ୍ରିତ ହୋଇ ପଥଚାରୀମାନଙ୍କୁ ସୁନ୍ଦର ବାର୍ତ୍ତା ଦେଉଥିଲେ ଏବଂ ସେ ବାର୍ତ୍ତାରେ ଥିଲା ବହୁତ କିଛି। ପ୍ରଥମତଃ ସ୍ନେହ ଆଉ ଭଲ ପାଇବା ଏବଂ ଦ୍ୱିତୀୟତଃ ଟ୍ରାଫିକ୍ ନିୟମ, ସିଟ୍ ବେଲ୍ଟକୁ ବାନ୍ଧି ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଚଲାଇବା ନାହିଁ ଇତ୍ୟାଦି ନିୟମ ମାନିବା ପାଇଁ ଲୋକମାନଙ୍କୁ ଲିଫଲେଟ୍ ଓ ଚକୋଲେଟ୍ ଦେଇ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଏହି କାର୍ଯ୍ୟକ୍ରମକୁ। ସତରେ ବହୁତ ମହାନ କାର୍ଯ୍ୟ କରୁଥିଲେ ସେମାନେ। ତେଣୁ ଆସନ୍ତୁ ପଚାରି ବୁଝିବା ସିଧାସଳଖ ସେମାନଙ୍କର ଆଗାମୀ ଦିନରେ କ'ଣ ରହିଛି ପ୍ରଚେଷ୍ଟା। ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ଏକ ସୁନ୍ଦର କାର୍ଯ୍ୟକ୍ରମ ଆମେ ଦେଖିବାକୁ ଆଜି ପାଇଛୁ ଯାଜପୁର ଜିଲ୍ଲାର ସଦର ବ୍ଲକ କୁଝାଲା ଜମଧରରେ, ଜମଧର ଡ୍ରାଇଭର ମହାସଂଘର ଆକୁ ନେଇ ଏକ ସୁନ୍ଦର ପଦକ୍ଷେପ, ମାନେ ଏକ ସୁନ୍ଦର ସଚେତନତା ବାର୍ତ୍ତା, ଏକ ଚକୋଲେଟ୍ ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ଦେଉଥିଲେ, ଯାହା ଏକ ମାନେ ଖୁସି ଓ ସୁନ୍ଦର ପ୍ରୟାସ ବୋଲି ଆମେ କହିପାରିବା। ଆମ ପାଖରେ ଅଛନ୍ତି ଆଜି ଜମଧରର ଯେଉଁମାନେ ରହିଲେ ଡ୍ରାଇଭର ମାନେ ଭାଇମାନେ ସମସ୍ତେ ଆଜି ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ପଚାରିବା ଏକ ସୁନ୍ଦର ସଚେତନତା ବାର୍ତ୍ତା, ଯାହା ଡ୍ରାଇଭରମାନଙ୍କୁ ନେଇ ଏକ ଗାଡ଼ିକୁ ରଖି ସେ ସମସ୍ତଙ୍କୁ ଏକ ବାର୍ତ୍ତା ଦେଉଥିଲେ, ଯାହା ବାର୍ତ୍ତା ଥିଲା ସିଟ୍ ବେଲ୍ଟ ବାନ୍ଧନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଏମିତି କିଛି ଅନେକ କିଛି ଜିନିଷ ଥିଲା ଆମେ ଦେଖିଥିଲୁ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ରହିଲେ ଜମଧରର ଡ୍ରାଇଭର ସଂଘର ଜଣେ ସଭ୍ୟ କରିଛି କ'ଣ ସଚେତନତା ବାର୍ତ୍ତା ଦେବା ପାଇଁ।
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ପ୍ରଥମେ ପ୍ରତିମା ଟିଭି ମାଲିକ ମହୋଦୟଙ୍କୁ ଯେ ସେ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଦ୍ୱିତୀୟରେ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତିଙ୍କୁ ଧନ୍ୟବାଦ ଦେବି ଯେ ଡ୍ରାଇଭର ବୋଲି ଯେଉଁ ବାର୍ତ୍ତାଟି ବା ଆମ ଲୋକଲୋଚନକୁ ଆଣିଛନ୍ତି, ସେ ମହୋଦୟ, ସେ ମହାଶୟ ଯାହା କହିଲେ ବି ଅତ୍ୟୁକ୍ତି ହେବ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ମୋର ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘର ମାନସ ଦେବତା ମହୋଦୟ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ କୁଝାଲା ଡ୍ରାଇଭର ମହାସଂଘରେ ଯାଜପୁର କୋଷାଧ୍ୟକ୍ଷ ମହାଶୟ ବି ମୋ କୁଝାଲା ଡ୍ରାଇଭର ମହାସଂଘରେ ଅଛନ୍ତି। ଯାଜପୁର ବ୍ଲକ ଆଡ଼ମିନ୍ ଭାଇ ବି ମୋ କୁଝାଲା ଡ୍ରାଇଭର ମହାସଂଘରେ ଅଛନ୍ତି। ମୁଁ ଆଜି ଧନ୍ୟବାଦ ଦେଉଛି ମୋ କୁଝାଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଯେ କୁଝାଲା ଛକ ଉପରେ ସମସ୍ତ ଗାଡ଼ିକୁ ଅଟକାଇ ତାଙ୍କୁ ଗୋଟେ ଗୋଟେ ଏହି ପତ୍ର ଜରିଆରେ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି। ଏହି ପତ୍ର ମାଧ୍ୟମରେ ଗୋଟେ ଗୋଟେ ମାସ୍କ ଦେଇଛନ୍ତି, ଗୋଟେ ଗୋଟେ ଚକୋଲେଟ୍ ଦେଇଛନ୍ତି, ଗୋଟେ ଗୋଟେ ଫୁଲ ଦେଇଛନ୍ତି, ଦେଇକି ସମସ୍ତଙ୍କୁ ବୁଝାଇଛନ୍ତି ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ଦେଇ ଗାଡ଼ି ଚଲାନ୍ତୁ। ଆମକୁ ଆମର ପରିବାର ଅପେକ୍ଷା କରିଛି, ଯେଉଁଟାକି ଗାଡ଼ିରେ ଲେଖାଯାଏ ଫେରିଲେ ତୁମର। ସେଇଟାକୁ ମୁଁ ସବୁ ଭାଇଙ୍କୁ ଅନୁରୋଧ କରୁଛି, ଆପଣମାନେ ସିଟ୍ ବେଲ୍ଟ ଦିଅନ୍ତୁ। ମୁଁ ଧନ୍ୟବାଦ ଦେଇ ଆଉ ଥରେ ପ୍ରତିମା ଟିଭିକି ଧନ୍ୟବାଦ ଦେଉଛି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଜଲା ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଡ୍ରାଇଭର ସମାଜରେ ଯେତେ ଆମର ମୋର ଡ୍ରାଇଭର ଭାଇ, ସମସ୍ତଙ୍କୁ ମୋର ବିନୀତ ପ୍ରାର୍ଥନା, ସମସ୍ତେ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରିବେ ନାହିଁ। ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ଲଗାନ୍ତୁ ଆଉ ଗାଡ଼ି ଚଲାଇଲା ବେଳେ ମଦ୍ୟପାନ ବ୍ୟବହାର କରନ୍ତୁ ନାହିଁ। ସେଥିପାଇଁ ଆମେ ଆମ ହାତରେ ଆମ ପରିବାର ଆଉ ଜନସାଧାରଣ ମଧ୍ୟ ତାଙ୍କ ପରିବାର, ସମସ୍ତଙ୍କୁ ମୁଁ ଏଥିପାଇଁ ସଚେତନତାର ଗୋଟେ ବାର୍ତ୍ତା ଆମେ ବାଣ୍ଟିବା ପାଇଁ ବା ଗୋଟେ ପେପର ଛାପିଥିଲୁ। କିଛି କୁଜଲା ଡ୍ରାଇଭର ମହାସଂଘର ମୋର ସାଥୀ ସାରଥୀ ଭାଇମାନେ ସମସ୍ତେ ମିଳିମିଶି ଆମେ ଏ କାର୍ଯ୍ୟକ୍ରମଟିକି ଆଜି ଆଗେଇ ନେଇଛୁ। ସେଥିପାଇଁ ମୋର ଡ୍ରାଇଭର ଭାଇମାନଙ୍କୁ ମୁଁ ସବୁବେଳେ ଅନୁରୋଧ କରୁଛି, ଯେତେବେଳେ ନିଦ ଲାଗିବ ଗାଡ଼ି ସାଇଡ଼୍ କରି ଟିକେ ରେଷ୍ଟ ନେବେ। ନିଦ ଆପଣମାନଙ୍କୁ ଯେତେବେଳେ ନିଦ୍ରା କମିବ, ତାପରେ ଗାଡ଼ି ଚଲାଇବେ। ଆମକୁ ଆମ ପରିବାର ଅପେକ୍ଷାରେ। ଆଉ ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ପ୍ଲାଟଫର୍ମଟି ଆମମାନଙ୍କୁ ଆଣିକି ଦେଇଛନ୍ତି, ଆମେ ସମସ୍ତେ ମିଳିମିଶି ଏକତ୍ରିତ ହୋଇପାରିଛନ୍ତି, ସେଥିପାଇଁ ମୋର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ମହୋଦୟଙ୍କୁ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ। ମୁଁ ଚାହୁଁଛି ଆମ ସବୁ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ଆଉ ସବୁ ଡ୍ରାଇଭର ଭାଇ ବେଲ୍ଟ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ନିଶା ଦ୍ରବ୍ୟ କିଛି କରନ୍ତୁ ନାହିଁ। ଆଉ ଆମ ବର୍ଦ୍ଦି ପିନ୍ଧିକି ଚଲାନ୍ତୁ। ଗଭର୍ଣ୍ଣମେଣ୍ଟ ଆମ ଉପରକୁ କିଛି ପ୍ରେସର ନ ଦେଉ। ଆମେ ଭାଇଙ୍କି ଯେଉଁଠି ଯିଏ ଯେତେବେଳେ ଅସୁବିଧାରେ ପଡ଼ିଲା, ତାଙ୍କୁ ସାହାଯ୍ୟ କରିବା। ଜୟ ଜଗନ୍ନାଥ।
ଯେଉଁ କୁଝାଲା ମହାସଂଘର ଆଜି ଯେଉଁ କୁଝାଲା ଛକରେ ଆଜି ଯେଉଁ ସଚେତନତା ବାର୍ତ୍ତା ଦିଆହେଉଛି, ତାକୁ ନେଇ କୁଝାଲା ମହାସଂଘ ଉପରେ ଆପଣ କ'ଣ ବିବୃତ୍ତି ରଖିବେ?
ମୁଁ କୁଝାଲା ଡ୍ରାଇଭର ମହାସଂଘକୁ ସବୁଠୁ ଧନ୍ୟବାଦ ଜଣେଇବି।
ଜୟ ଜଗନ୍ନାଥ।
କାମ କରୁଛନ୍ତି। ଏବେ ମଧ୍ୟ ମୁଁ ଏତିକି କହିପାରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
କୁଜଲା ଡ୍ରାଇଭର ମହାସଂଘର ଆଡ଼ମିନ୍ ଦିଲ୍ଲୀପ ସିଂ। ଭାଇ, ଆଜି ଯେଉଁ ଆମର ସଚେତନାର ବାର୍ତ୍ତା ଥିଲା, ଯେହେତୁ ଆମେ ଯେଉଁ ସବୁ ଭାଇମାନେ ଏକତ୍ରିତ ହୋଇ ସବୁ ଭାଇମାନଙ୍କୁ ମାସ୍କ ଆଉ ସଚେତନାର ବାର୍ତ୍ତାଟି ଦେଇଥିନୁ ବା ଚକୋଲେଟ୍ଟେ ଦେଇଥିନୁ। ତେଣୁକରି ଆମର ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆମର ପ୍ଲାଟଫର୍ମଟି ତିଆରି କରିଥିଲା, ସେଥିପାଇଁ ଆମେ ଆଜି ବହୁତ ଗର୍ବ ଓ ଗର୍ବିତ ଅଛୁ। ତେଣୁକରି ଆଗାମୀ ଦିନରେ ଆମେ ଭାବୁଛୁ ଓଡ଼ିଶା ଡ୍ରାଇଭର ମହାସଂଘଟି ମହାସଂଘ ନୁହଁ, ମହାସଂଘ ହେବ ବୋଲି ଆମର ଆଶା ଓ ବିଶ୍ୱାସ ଥିଲା। ଆମେ 75 ବର୍ଷ ହେଲାଣି ଅବହେଳିତ ହେଇକି ଥିନୁ ଭାଇ। ଯେଉଁ ଆମର ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଯେଉଁ ପ୍ଲାଟଫର୍ମଟି ତିଆରି କରିଛନ୍ତି, ତେଣୁକରି ତାଙ୍କୁ ଯେତେ ଧନ୍ୟବାଦ ବା ନମସ୍କାର କଲେ ମୋର କମ୍ ହେବ।
ଜୟ ଜଗନ୍ନାଥ ଭାଇ। ମୁଁ ଓଡ଼ିଶା ମହାସଂଘର ସଦସ୍ୟ ଆଉ କୁଝାଲା ମହାସଂଘର ସଦସ୍ୟ। ମୋ ନାଁ ଅଶୋକ କୁମାର ସିଂ। ଭାଇ, ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ପ୍ରତିମା ଟିଭି ଭାଇ, ଆମର ଯେତେ ଥର ଯାହା ମିଟିଂ ହେଇଛି କି ଯାହା ହେଇଛି, ଭାଇମାନେ କୌଣସି ଭାଇମାନେ ଖାତିର କରିକି ଆମ ପାଖକୁ ଆସିନାହାନ୍ତି କି ଆମକୁ କେହି ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଭାଇ। ତାଙ୍କ ମାଲିକକୁ ମୁଁ ଭୂମିଷ୍ଠ ପ୍ରଣାମ କରି କହୁଛି, ଆମର ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ରହିଛି ଭାଇ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ପ୍ରଥମେ ମୋର ପଞ୍ଚୁପାଣ୍ଡବ ଭାଇଙ୍କି ମୋର ଅଶେଷ ଧନ୍ୟବାଦ, ଆଉ ମାନସ ଭାଇଙ୍କି ଅଶେଷ ଧନ୍ୟବାଦ। ଆମର ଯେଉଁ ଆର୍ମି ଭାଇ ରହିଛନ୍ତି ବୁନା ମାମୁଁ, ତାଙ୍କୁ ଅଶେଷ ଧନ୍ୟବାଦ। ଦିଗା ନନା ଆଉ ତାଙ୍କୁ ନାଁଟା ତ ଭୁଲି ଯାଇଛି ତାଙ୍କ, ଦକି ନନା ଆଉ ବୃନ୍ଦାବନ ମାମୁଁ, ଦିଲ୍ଲୀପ ସିଂ ଆଉ ଯେଉଁ ରହିଲେ ଆମର, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ତାଙ୍କ ଦ୍ୱାରା ହିଁ ଆମେ ଏଇ ଯେଉଁ ଭାଇଚାରା ଗଠନ ହେଇଛି, ତାଙ୍କରି ଦ୍ୱାରା ହିଁ ଗଠନ ହେଇଛି ଭାଇ। ସେ ଯେଉଁ ଭାଇଚାରା ହାତ ନେଇ ଆମ ଘର ପାଖକୁ ଯାଇ ଭଲ ମନ୍ଦ କରି ସବୁ ଜାଗାରେ ପ୍ରଚାର କରିଛନ୍ତି କି ଆମ ଓଡ଼ିଶା ମହାସଂଘର କିମତ କେତେ, କି ଆମେ ଯେଉଁ ଦିନରୁ ଅବହେଳିତ ରହିଥିଲେ, 75 ବର୍ଷ ଅବହେଳିତ ରହିଥିଲେ। ଭାଇ, ମୁଁ 81 ମସିହାରୁ ଗାଡ଼ି ଚଲାଉଛି, ମୋର ବି ବ୍ୟାଚ୍ ଅଛି ଭାଇ। ମୁଁ ଯେଉଁ ଜାଗାରେ ଭଲ ମନ୍ଦ ହୁଏ, ଯେଉଁ ଲୋକ ମୋତେ ଗାଳି ଗୁଲଜ କରନ୍ତି, ସେଥିପାଇଁ ମୁଁ କ'ଣ କରିବା, ସେତେବେଳେ ତ ଆମ ସଂଘର କିଛି ମଜବୁତ ନଥିଲା। ଏବେ ଯେଉଁ ଆମର ସଂଘର ଏକତା ହେଇଛି କି ମଜବୁତ ହେଇଛି, ଯେଉଁ ପ୍ଲାଟଫର୍ମ ହେଇଛି, ସେଥିପାଇଁ ଆମର ଯେଉଁ ସମ୍ମାନ ଏବେ ଫେରି ପାଇଛନ୍ତି। ଆମେ 75 ବର୍ଷ ତଳେ ଅବହେଳିତ ହେଇକି ଥିଲେ, କିନ୍ତୁ ଏବେ ଆମେ ଆଉ ଅବହେଳିତ ହେବା ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ଯେ ସଂଘର ଦୁର୍ବ୍ୟବହାର କେହି କରିବେ ନାହିଁ। ଆଉ ଆମର ସଂଘ ଅଛି ବୋଲି ଆମେ ଅଲଗା ଜାଗାରେ କେଉଁଠି ଗଣ୍ଡଗୋଳ ଭଲ ମନ୍ଦ କରିଦେବା, ସେଥିପାଇଁ ଆମର ଆଉ ଚେଷ୍ଟା ନାହିଁ। ଆମର ସଂଘର ଇଜ୍ଜତ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଆଜି କ'ଣ କାର୍ଯ୍ୟକ୍ରମ ଆଜି ଥିଲା? ଯେଉଁ ସଚେତନତା କାର୍ଯ୍ୟକ୍ରମ କୁଝାଲାର ଆଜି ଆପଣ କାର୍ଯ୍ୟକ୍ରମ କଲେ, କିପରି ଥିଲା ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ?
ଭାଇ, ସଚେତନତା କାର୍ଯ୍ୟ କରିବା ପାଇଁ ଭାଇ ଯେଉଁ ଆମର ଚେଷ୍ଟା ଚାଲିଥିଲା, ସେଥିରେ ଆମେ ସଫଳ ହେଇଛୁ। ଆଉ ଭାଇମାନଙ୍କୁ ଯେଉଁ କଥାବାର୍ତ୍ତା ଦେଇଛୁ, ନୀତି ଶିକ୍ଷା ବାଣୀ ଦେଇଛୁ, ଭାଇ ସମସ୍ତେ ଭାଇ ମଦ ପିଇ ଦେଇ କେହି ଗାଡ଼ି ଚଲେଇବେ ନାହିଁ କି ନିଦ ଲାଗୁଥିଲା ବେଳେ ବି କେହି ଗାଡ଼ି ଚଲେଇବେ ନାହିଁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଡ୍ରେସ୍ ପିନ୍ଧନ୍ତୁ।
ଆଉ ଟ୍ରାଫିକ୍ ନିୟମକୁ ମାନିକି ସମସ୍ତେ ଭାଇ ଗାଡ଼ି ଚଲେଇବା। ଭାଇ, ଯଦି ଆମେ ସୁରକ୍ଷା ରହିବା, ଆମ ପରିବାର ସୁରକ୍ଷା ରହିବେ। ଆମ ପରିବାର ସୁରକ୍ଷା ରହିଲେ ଜନସଂଖ୍ୟା ସମସ୍ତେ ସୁରକ୍ଷା ରହିବେ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯାହା ହଉ, ଏ ଟିଭିଙ୍କ ଭାଇଙ୍କ ନାଁ ତ ମୁଁ ଜାଣିନି, ତଥାପି ତାଙ୍କୁ ମୁଁ ନମସ୍କାର କରି କହୁଛି, ଯାହା ହଉ ଆମ ବାର୍ତ୍ତା ଟିକେ ଲୋକଲୋଚନକୁ ଆଣିଥାଉ।